ଭାଗୀରଥି ସାହୁ, ପୂର୍ବତନ ସରପଞ୍ଚ, ବ୍ରଜନାଥପୁର ଗ୍ରାମ ପଞ୍ଚାୟତ। ଏକ ପରିତାପର ବିଷୟ ଯେ 2022 ମସିହା ମାର୍ଚ୍ଚ ମାସରୁ ଯେଉଁ ନୂଆ ସରପଞ୍ଚ ଦାୟିତ୍ୱ ନେଲେ, ଆଜି ପର୍ଯ୍ୟନ୍ତ ଯଦି ଦେଖିବାକୁ ଗଲେ ଏକ ବର୍ଷରୁ ଉର୍ଦ୍ଧ୍ୱ ହୋଇଗଲାଣି। ଏତିକି ଭିତରେ ଲୋକମାନଙ୍କର ଯେଉଁ ଖାଉଟି କଲ୍ୟାଣ ବିଭାଗରୁ ଆସୁଥିବା ରାସନ ସାମଗ୍ରୀ ଏ ଭିତରେ ଅନିୟମିତତା ହେଇଛି, ଯାହାକି ଗୋଟେ ଘୋଟାଲା ହେଇଛି ବୋଲି ୱାର୍ଡ଼ ମେମ୍ବରମାନେ ସୂଚନା ଦେଇଛନ୍ତି। ମୁଁ ଧନ୍ୟବାଦ ଦେବି ସେଇ ୱାର୍ଡ଼ ମେମ୍ବରମାନଙ୍କୁ, ବର୍ତ୍ତମାନର ଯେଉଁମାନେ ପ୍ରେଜେଣ୍ଟ ଅଛନ୍ତି, ଯେ ଏତେ ବଡ଼ ଜିନିଷକୁ ସେ ଲୋକଲୋଚନକୁ ଆଣିପାରିଲେ। ଯଦି ଆମର ପ୍ରେଜେଣ୍ଟ ସରପଞ୍ଚଙ୍କର କୌଣସି ପ୍ରକାର ବ୍ୟକ୍ତିଗତ କିମ୍ବା ସାମୂହିକ ଭାବେ ସପ୍ଲାଇ ଇନ୍ସପେକ୍ଟର ସହିତ କୌଣସି ସମ୍ପର୍କ ନାହିଁ ବା ସଠିକ୍ ତଥ୍ୟ ତାଙ୍କ ପାଖରେ ନାହିଁ, ତାହେଲେ ସେ ପରିଷ୍କାର ଭାବେ କହିଦିଅନ୍ତୁ ଯେ ଲୋକମାନେ କେମିତି ଚାଉଳ ପାଇବେ, ସେ କିଛି ବୁଝିବେନି। ତା ପାଇଁ ଆମେ ବ୍ୟବସ୍ଥା କରିବୁ, ୱାର୍ଡ଼ ମେମ୍ବରମାନଙ୍କୁ ଧରି ଆମେ ବ୍ୟବସ୍ଥା କରିବୁ। ଆଜି ଯେଉଁ ଖରାତରରେ ଯେଉଁମାନେ ଆସିନି ୱାର୍ଡ଼ ମେମ୍ବରମାନେ ବସି ସେମାନଙ୍କର ଯେଉଁ ହକ୍ ଦାବି, ନ୍ୟାଯ୍ୟ ଦାବି, ରାସନ ଆମକୁ, ଆମ ରାସନ ଆମକୁ ଦିଅ, ଯେଉଁ ନାରା ଲଗାଉଛନ୍ତି, ଇଏ ଏକ ପରିତାପର ବିଷୟ। ତେଣୁ ଅନୁରୋଧ କରିବି ଜିଲ୍ଲା ପ୍ରଶାସନକୁ ଏବଂ ବ୍ଲକ ପ୍ରଶାସନକୁ ଯେ ଯେଉଁ ଗ୍ରାମ ପଞ୍ଚାୟତର, ବ୍ରଜନାଥପୁର ଗ୍ରାମ ପଞ୍ଚାୟତର ଲୋକମାନେ ରାସନ ଚାଉଳରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ଯଥାଶୀଘ୍ର ତାଙ୍କ ରାସନ ଚାଉଳ ଯୋଗାଇ ଦିଆଯାଉ। ନଚେତ୍ ୟା ପରବର୍ତ୍ତୀ ମୁହୂର୍ତ୍ତରେ ବ୍ରଜନାଥପୁର ଗ୍ରାମବାସୀ, ଗ୍ରାମ ପଞ୍ଚାୟତର ସମସ୍ତ ଲୋକ ରାଜରାସ୍ତାକୁ ଅବତରଣ ହେବେ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ସେମାନେ ଯେଉଁ କରିଛନ୍ତି, ତା ପୂର୍ବରୁ ଆମେ ୱାର୍ଡ଼ ମେମ୍ବରକୁ ସମସ୍ତଙ୍କୁ ଜଣେଇଥିଲୁ ପିଡ଼ିଏସ୍ ଚାଉଳ ହେରଫେର ହେଇଛି ବୋଲି। ସବ୍ କଲେକ୍ଟର ଆମକୁ ବି ଜଣେଇଥିଲେ, ସବ୍ କଲେକ୍ଟର ଆମକୁ ଲେଖିକି ବି ଦେଇଛନ୍ତି।
ଆପଣ ନିଶ୍ଚିତ ଅଛନ୍ତି ନା ନାହିଁ ପ୍ରକୃତରେ ଚାଉଳ 2 ମାସର ହଡ଼ପ ହେଇଛି?
ହଁ, ଆମେ ନିଶ୍ଚିନ୍ତ ଅଛୁ। 2 ମାସର ଚାଉଳ, ଜାନୁଆରୀ ମାସର 20%, ଫେବୃଆରୀ ମାସର ଟୋଟାଲ୍।
ତ ଏବେ ସେ ଚାଉଳ ମିଳିବ ନା?
ମିଳିବ, ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସବ୍ କଲେକ୍ଟର ମହାଶୟ ଦେଇଛନ୍ତି।
କେତେ ସମୟ ସୀମା ଅଛି?
ସମୟସୀମା ତାଙ୍କୁ ତ ଡିଲର ଯିଏ ସସ୍ପେଣ୍ଡ ହେଇଛନ୍ତି, ସେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି।
ରାସନ କାର୍ଡ଼ ହିତାଧିକାରୀ ମଧ୍ୟ ଅଭିଯୋଗ କରୁଛନ୍ତି ଯେ ଜାନୁଆରୀ ଫେବୃଆରୀ ମାସର ଚାଉଳ ଦେବା ପାଇଁ ସରପଞ୍ଚ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ସେ ଏପର୍ଯ୍ୟନ୍ତ ପଛଘୁଞ୍ଚା ଦେଉଛନ୍ତି।
ତାର ପଦକ୍ଷେପ ତ ମୁଁ ତ ଅଥରିଟି ମୋର ଜଣେଇ ଦେଇଛି ନା। ମୋ ଅଥରିଟି ପରେ ସେ ଯଦି ଯାହା କରିବେ ତାଙ୍କ ଉପରେ, ମୁଁ କିନ୍ତୁ ପ୍ରତିଶ୍ରୁତି ଅଛି, ମୁଁ ନିହାତି ତାଙ୍କ ପାଇଁ ଥିବା ପର୍ଯ୍ୟନ୍ତ ଲାଗିବି।
ବର୍ତ୍ତମାନ ଡିଲରକୁ ସସ୍ପେଣ୍ଡ କରାଯାଇଛି?
ଡିଲର ବର୍ତ୍ତମାନ ଆମର ସସ୍ପେଣ୍ଡ ନୂତନ ଡିଲରକୁ ଦିଆଯାଇଛି, ସେ ଅସ୍ଥାୟୀ ଭାବରେ ଲୋକମାନଙ୍କୁ ସୁଚାରୁ ରୂପେ ଦେଉଛନ୍ତି।
ଏ ଚାଉଳ ଦୁର୍ନୀତି ଯୋଗୁଁ ତାଙ୍କୁ ସସ୍ପେଣ୍ଡ କରାଗଲା ନା କ'ଣ?
ଚାଉଳ ଦୁର୍ନୀତି ଯୋଗୁଁ ସସ୍ପେଣ୍ଡ କରାଯାଇଛି।
ହେଲେ ଆପଣ କ'ଣ କହିବେ, କ'ଣ ଯେଉଁ ଧାରଣା ଦେଇଛନ୍ତି ସେମାନେ ଚାଉଳ ପାଇବେ ନା ପାଇବେନି?
ନା, ମୁଁ ତ କହିବିନି ଯେ ଲୋକମାନଙ୍କୁ ଯେ ସେ ୱାର୍ଡ଼ ମେମ୍ବର ଧାରଣା ଦିଅନ୍ତୁ କିଏ। ସିଏ ଦୁଇ ତିନି ଜଣ ବୋଧେ କ'ଣ ଆସିଛନ୍ତି, ମୁଁ ସୂଚନା ପାଇଛି। ସବୁ ୱାର୍ଡ଼ ତ ମୋତେ ଖବର କରିଛନ୍ତି ଯେ ଆମେ ସେଥିରେ
ହିତାଧିକାରୀ ମଧ୍ୟ ଅଛନ୍ତି, ଆପଣ କୁହନ୍ତୁ ଚାଉଳ ପାଇବେ ନା ପାଇବେନି?
ପାଇବେ, ସେଇଟା ତ ମୁଁ ପ୍ରତିଶ୍ରୁତି ଦେଉଛି, ଥିବା ପର୍ଯ୍ୟନ୍ତ ପ୍ରତିଶ୍ରୁତି ଦେଉଛି, ସେ ପାଇବେ।
ଶ୍ରୀଧର ସାହୁ।
ଆଜି ଯେଉଁ ବ୍ରଜନାଥପୁର ପଞ୍ଚାୟତରେ ଧାରଣା ଦେଇଛ, କ'ଣ ପାଇଁ ଦେଇଛ?
ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ପାଇନାହୁଁ ଚାଉଳ 3 ମାସ।
3 ମାସର ଚାଉଳ ପାଇନ। ଏ ବିଷୟରେ ପ୍ରଶାସନକୁ ଜଣେଇଥିଲ?
ହଁ, ଜଣେଇଥିଲୁ ସାର୍।
ତାହେଲେ କ'ଣ ଦାବି ରହୁଛି କ'ଣ?
ଚାଉଳ ପାଇବା ପାଇଁ ଆମର ଦାବି।
ଚାଉଳ ସବୁ କିଏ ଖାଇଛି ବୋଲି ଭାବୁଛନ୍ତି?
କିଏ ଖାଇଲା ସାର୍ କଥା ଆଉ ପ୍ରମାଣ ମିଳିଲା କ'ଣ ପାଇଁ?
ଡିଲର କ'ଣ କହୁଛି?
ଡିଲର ତ କହିଲା ଦେବି, ୟା ପରେ ହିଙ୍ଗୁଳା ଯାତ୍ରା ପରେ ପର୍ଯ୍ୟନ୍ତ ବି ଦେଲା ନାହିଁ କି କିଛି ଫଇସଲା କଲା ନାହିଁ। ଆମେ ଏଠା ଅନୁଷ୍ଠାନ କରିକି ବସିବୁ ଆଉ।
ଏ ଧାରଣା କେତେ ଦିନ ଯାଏ ଚାଲିବ?
ଯେତେ ଦିନ ଚାଲିବ ଆଜ୍ଞା, 3 ଦିନ ଜାଗା ପଳେଇବ, 5 ଦିନ ପଳେଇବ ବସିବୁ।
ଦାବି କ'ଣ ରହିବ ତମର?
ଚାଉଳ ଦାବି ଆମର।
ଯଦି ବିଚାରକୁ ନେଇ ଚାଉଳ ଦିଆ ନଯାଏ ତାହେଲେ?
ହକ ମିଳିବ ଚାଉଳ, ନ ମିଳିଲାଠୁ ଦାବି ଛାଡ଼ିବୁ ନାହିଁ।
ୟା ପୂର୍ବରୁ ଆଜ୍ଞା ପଞ୍ଚାୟତରେ ବହୁତ ବଡ଼ ବଡ଼ ଘୋଟାଲା ହେଉଥିଲା ପୂର୍ବତନ ଡିଲରଙ୍କ ମାଧ୍ୟମରେ। ସରପଞ୍ଚ ନିଜେ କହିଲେ ଯେ ଜାନୁଆରୀଟା ମାସଠୁ ମୁଁ ଦାୟିତ୍ୱ ନେଉଛି, ପଞ୍ଚାୟତର ଆଉ ରେସନ ହିତାଧିକାର କୌଣସି ଅସୁବିଧା ରହିବ ନାହିଁ। କିନ୍ତୁ ପରିତାପର ବିଷୟ, ଜାନୁଆରୀ ମାସ ସରପଞ୍ଚ ଏବଂ ପ୍ରଶାସନ ଦେଲା ପରେ ଫେବୃଆରୀ ମାସକୁ ଆତ୍ମସାତ କରି ପୁଣି ଡାକିଲେ ମାର୍ଚ୍ଚ ମାସ ଚାଉଳ ନେବା ପାଇଁ, ଯାହାକି ଆମେ ଉପଜିଲ୍ଲାପାଳଙ୍କ ମାଧ୍ୟମରେ ଜଣାଇଦେଲୁ। ସେ ତାର ତଦନ୍ତ କରୁଛୁ ବୋଲି ଆମେ ଆଶା କରୁଛୁ। ଆପଣଙ୍କ ମାଧ୍ୟମରେ ଆଉ ଥରେ ନିବେଦନ କରୁଛୁ, ଯେପର୍ଯ୍ୟନ୍ତ ଏଠି ଆମର ପଞ୍ଚାୟତବାସୀ ଚାଉଳ ସଠିକ୍ ହିସାବରେ ନ ପାଇଛନ୍ତି, ଆମେ ଆମର ଅନଶନରୁ ଉଠିବୁ ନାହିଁ।
କେତେ ମାସର ଚାଉଳ ହଡ଼ପ ହେଇଛି?
ଜାନୁଆରୀ 20%, ଫେବୃଆରୀ ଆଜ୍ଞା ସମ୍ପୂର୍ଣ୍ଣ ଚାଉଳକୁ ଆତ୍ମସାତ କରାହେଇଛି।
ଆପଣ ଏ ବିଷୟରେ ପ୍ରଶାସନକୁ ଜଣେଇଥିଲେ?
ଆମେ ଉପଜିଲ୍ଲାପାଳକୁ ଗଲା ମାସ 3 ତାରିଖରେ ଏ ମାସରେ ଜଣେଇଥିଲୁ।
ଉପଜିଲ୍ଲାପାଳ କ'ଣ ପ୍ରତିଶ୍ରୁତି?
ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଲେ ଯେ ରଥ ଯେଉଁ ହିଙ୍ଗୁଳା ଯାତ୍ରା ପରେ ଆମେ ଆପଣଙ୍କୁ ଚାଉଳ ଦେବୁ।
ଏପର୍ଯ୍ୟନ୍ତ ସମସ୍ୟା ସମାଧାନ ହେଇନି।
ସମାଧାନ ହୋଇପାରି ନାହିଁ।
କ'ଣ ଆପଣଙ୍କର ଦାବି ରହୁଛି?
ଆମ ଦାବି ରହୁଛି, ଯେପର୍ଯ୍ୟନ୍ତ ଆମେ ଚାଉଳ ନ ମିଳିଛି ସେ ପର୍ଯ୍ୟନ୍ତ ଆମେ ଏଇଠୁ ଷ୍ଟ୍ରାଇକ୍ରୁ ହଟିବୁ ନାହିଁ।